ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନଞ୍ଚ ବଳରାମ ନମସ୍ତୁତେ। ଓଡ଼ିଆ ଜାତିର ଗର୍ବ ପଞ୍ଚସଖା, 1500 ମସିହାର ସନ୍ଥ, ସିଦ୍ଧ ସାଧକ, ଭବିଷ୍ୟତ ଦ୍ରଷ୍ଟା, ଦିବ୍ୟଦ୍ରଷ୍ଟା, ଏହି ପଞ୍ଚଗୋସ୍ୱାମୀଙ୍କ ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ଅନ୍ୟତମ। ମହାପୁରୁଷ ଅଚ୍ୟୁତାନନ୍ଦ ମାଘ ଶୁକ୍ଳ ଏକାଦଶୀରେ ଭୂପୃଷ୍ଠରେ ଅବତୀର୍ଣ୍ଣ ହେଲେ ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ତାଙ୍କର ନିର୍ବିକଳ୍ପ ସମାଧିସ୍ଥ ହେଲେ। ଯେତେବେଳେ ସେ ତାଙ୍କର ପିତା ଦୀନବନ୍ଧୁ ଖୁଣ୍ଟିଆ ତାଙ୍କୁ ଯେତେବେଳେ ଅପୁତ୍ରିକ ଥିଲେ, ବର ଦେଇଥିଲେ ଯେ ତମେ ଯାଅ, ସକାଳୁ ଜଗନ୍ନାଥଙ୍କ ପାଖରେ ଯାହାକୁ ଦର୍ଶନ କରିବ ତାକୁ ତମେ ପୁଅ ଭାବରେ ପାଳନ କରିବ। ଏବଂ ଯେତେବେଳେ ଦୀନବନ୍ଧୁ ଖୁଣ୍ଟିଆ ଗଲେ ଜଗନ୍ନାଥଙ୍କ ପାଖକୁ, ଦେଖିଲେ ଛୋଟିଆ ଛୁଆଟିଏ ଗରୁଡ଼ ସ୍ତମ୍ଭ ପଛରେ ଖେଳୁଛନ୍ତି। ଇଏ ତାକୁ ଆଣିବାକୁ ଯାଆନ୍ତେ ସେ ଦିବ୍ୟ ଶିଶୁ ସେଠି ଗୁପ୍ତ ହେଇଗଲେ। ଏବଂ ସେଇଦିନଠାରୁ 10 ମାସ 10 ଦିବସ ଅନ୍ତରେ ମାଘ ଶୁକ୍ଳ ଏକାଦଶୀ ଜନମ ଲଭନ୍ତେ ପିତାମହ ଦେଖନ୍ତେ ଅପୁତ୍ରିକ ଦୋଷ ଧ୍ୱଂସୀ। ମାଘ ଶୁକ୍ଳ ଏକାଦଶୀରେ ଆବିର୍ଭାବ ହେଲେ ଏବଂ ତାଙ୍କର ସାଧନ କ୍ଷେତ୍ର ଥିଲା ଏଇ ନେମାଳ ପଦ୍ମବନ ପୀଠ, ଜନ୍ମସ୍ଥାନ ତାଙ୍କର ତିଳକଣା ଏବଂ ତାଙ୍କର ଶେଷ ସମୟ ସେ ପରିବ୍ରାଜକ ଜୀବନ ଯାପନ କରୁଥିଲେ। ସାରା ଭାରତ ପରିକ୍ରମା କରିଛନ୍ତି ଏବଂ ଶେଷ ସମୟରେ ଏଇ ନେମାଳ ପଦ୍ମବନ ପୀଠରେ ସମାଧିସ୍ଥ। ଯେତେବେଳେ 5 ଜଣ ଯାକ ପୁରୀରେ ଏକାଠି ହେଉଥିଲେ, ସେତେବେଳକାର ପଣ୍ଡା ପଡ଼ିଆମାନେ ମହାପୁରୁଷମାନଙ୍କୁ ଅତ୍ୟନ୍ତ ନିର୍ଯାତିତ କରୁଥିଲେ ଏବଂ ସେତେବେଳକାର ଗଜପତି ରାଜା ପ୍ରତାପ ରୁଦ୍ରଦେବ ଏ ପଞ୍ଚସଖାଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ମଧ୍ୟ କରାଇଥିଲେ। ଏମାନଙ୍କର ଆଧ୍ୟାତ୍ମିକ ସାଧନାର କେତେ ଅଗ୍ରଗତି କରିଛନ୍ତି ତାହା ଜାଣିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶୂନ୍ୟ ଭଜନର ପରୀକ୍ଷା କରିବା ପାଇଁ ପୁରୀସ୍ଥିତ ଚକ୍ର ତୀର୍ଥ ନିକଟସ୍ଥ ବାଙ୍କି ମୁହାଣୀଠାରେ ବିରାଟ ପରିତ୍ୟକ୍ତ ବାମ୍ଫି ଉପରେ ପରୀକ୍ଷା ଦେବା ପାଇଁ କହିଲେ, ଏଇ ବାମ୍ଫି ଉପରେ ତୁମେ ଭଜନ କର। ଏବଂ ବାମ୍ଫି ଉପରେ ଯେତେବେଳେ ମହାପୁରୁଷ ତାଙ୍କର ନିର୍ବିକଳ୍ପ ସମାଧିସ୍ଥ ହେଲେ, ସେତେବେଳକାର ରାଜା ପ୍ରତାପ ରୁଦ୍ରଦେବ ସେ ଜାଗାଟିକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦାନ କରିଦେଲେ ଆଶ୍ରମ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗାଁ ଗହଳିରେ ଏହି ଭାବଧାରାକୁ ପ୍ରଚାର ପ୍ରସାର କରିବା ପାଇଁ 5 ଜଣଙ୍କୁ ବିଭିନ୍ନ ଜାଗାକୁ ସେମାନେ ଆସିଲେ ଏବଂ ମହାପୁରୁଷ ଜଗନ୍ନାଥଙ୍କ ପାଖରୁ ଗୋଟେ ଆଜ୍ଞାମାଳ ଆସିଲା ଯେ ମାଳଟିକି ଅଚ୍ୟୁତାନନ୍ଦ ଧରିକି ଯେଉଁ ପର୍ଯ୍ୟନ୍ତ ମାଳ ପଡ଼ିଯିବ ଯେଉଁଠି ସେଇଠି ସେ ଆଶ୍ରମ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଲା। ଏବଂ ସେ ମାଳ ଧରି ଯେତେବେଳେ ଆସିଲେ, ଏଇ ପଦ୍ମବନ ପୀଠ ନେମାଳରେ ତାଙ୍କର ଫୁଲଟି ଖସି ପଡ଼ିଲା, ପଦ୍ମମାଳଟି। ତେଣୁ ଏ ପୀଠକୁ ସେଥିପାଇଁ ପଦ୍ମବନ କୁହାଯାଏ ବା ନେମାଳ କୁହାଯାଏ। ମାଳ ନେଇକି ଆସିଥିବାରୁ ଜଗନ୍ନାଥଙ୍କ ପାଖରୁ ଏଇ ଜାଗାରେ ସିଏ ପଡ଼ି ରହିବାରୁ ଏ ଜାଗାଟି ନାମ ଥିଲା ନେମାଳ।
ଆପଣଙ୍କ ସହିତ କଥା ହେଇ ବହୁତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଅଡ଼ିଏନ୍ସ ମାନେ ବି ଜାଣିନଥିଲେ ଅଷ୍ଟପ୍ରହରୀ ବିଷୟରେ, ପ୍ଲସ୍ ଆଉ ଦେବସ୍ନାନ ପୂର୍ଣ୍ଣିମା ଦିନ ବହୁତ ଲକ୍ଷାଧିକ ଲୋକ ହୁଅନ୍ତି। ଗୁରୁଜୀ ଆମର କହିଲେ। ଆସନ୍ତୁ ଆଉ ଜଣଙ୍କ ଗୁରୁଜୀଙ୍କ ସହିତ ଆମେ କଥାବାର୍ତ୍ତା କରିବା। ଆମେ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଲେଖିଥିଲେ ତାଙ୍କ ବିଷୟରେ ଆଲୋଚନା କରିବା, ଆସନ୍ତୁ।
ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଥିଲେ ଆଗତ ଭବିଷ୍ୟତର କଥା। 4ଟି ରୋଗ ଘରେ ଘରେ ହେବ, ଆଉ ଯେଉଁ ରୋଗରେ ଅନେକ ଲୋକ ମରିବେ। ଆପଣ ଆଶ୍ଚର୍ଯ୍ୟ ହୋଇଯିବେଣି ଭକ୍ତବନ୍ଧୁ, କ'ଣ ସେ ରୋଗ ହେବ ଯାହା ଘରେ ଘରେ ଘର ପାଲଟିଯିବ ମେଡ଼ିସିନ ଷ୍ଟୋର। ଏକଥା ଆମେ କହୁନୁ, ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଥିଲେ। କେଉଁ ରୋଗ ହେବ? ରକ୍ତଚାପ ମଧୁମେହ ଘରେ ଘରେ ହେବ ବାବୁ, ଘରେ ଘରେ ହେବ। ହୃଦଘାତ ବାୟୁ ରୋଗେ ପ୍ରାଣୀ ଯେ ମରିବ ବାବୁ, ପ୍ରାଣୀ ଯେ ମରିବ। ମହାପୁରୁଷ ଅଚ୍ୟୁତ କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ରକ୍ତଚାପ, ମଧୁମେହ, ରକ୍ତଚାପ ହେବ, ଅର୍ଥାତ୍ ରକ୍ତଚାପ କ'ଣ? Blood pressure. ଅନେକ ଲୋକଙ୍କୁ ବ୍ଲଡ଼ ପ୍ରେସର ରୋଗ ଆଟାକ୍ କରିବ, କାହାର ବିପି ଲୋ ହେଇ
ଗୁରୁଜୀ ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ଯାହାକି ତାଙ୍କର ମଙ୍ଗଳମୟ ହେବ, ତାଙ୍କ ପରିବାର ମଧ୍ୟ ମଙ୍ଗଳମୟ ହେବ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଯାହାକି ଆପଣଙ୍କର ମଙ୍ଗଳମୟ, ଆପଣଙ୍କ ପରିବାର ମଧ୍ୟ ମଙ୍ଗଳମୟ ହେବ। ଆଉ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ, ତା ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ନୋଟିଫିକେସନ୍ ଆପଣଙ୍କ ଭିତରେ ପହଞ୍ଚି ପାରିବ, ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଜୟ ଅଚ୍ୟୁତାନନ୍ଦ। ରହୁଛି, ନମସ୍କାର।